ଇଣ୍ଡିଆନ କାଉନସିଲ ଫର କଲଚରାଲ ରିସର୍ଚ୍ଚର 72ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ଯତୀନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରୀର ଶ୍ରୀ କଳା ନିକେତନ କେନ୍ଦ୍ରର ମୁଖ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଏବଂ ତାଙ୍କ ଟିମ୍ ଶ୍ରୀକୃଷ୍ଣ ଶରଣମ ପରିବେଷଣ କରିଥିଲେ। ସାଂସ୍କୃତିକ ଐତିହ୍ୟ ବିନିମୟ କାର୍ଯ୍ୟକ୍ରମରେ ଓଡ଼ିଶାରେ ରହି ଗବେଷଣା କରୁଥିବା ବହୁ ବିଦେଶୀ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆଇସିସିଆର୍ ଏଠି ସ୍ଥାପନ ହେଇଥିଲା ଓଡ଼ିଶାରେ 2008ରେ ଏଇଟା ଖୋଲା ହେଇଛି, କିନ୍ତୁ 2009ରେ ଫର୍ମାଲି ଇନାଗୁରେଟ୍ ହେଇଥିଲା। ଏବଂ ତାପରଠୁ ଆମେ ଯେଉଁ କରିଚାଲିଛୁ ଆମର ହରାଇଜନ୍ ସିରିଜ୍ ଅଣ୍ଡରରେ ପ୍ରୋଗ୍ରାମ, ଏଇଟା ବହୁତ ବହୁତ ଆର୍ଟିଷ୍ଟକୁ ମିଳୁ ଏବଂ ଆମେ ଏହାଦ୍ୱାରା ଆମର ସଂସ୍କୃତିକୁ ବଜାୟ ରଖୁ ଏବଂ ତାକୁ ବହୁତ ଆଗକୁ ବି ବଢ଼େଇ ନେଉ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ।